ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀ ପକ୍ଷରୁ ଗୋଦାବରୀଶ ନଗରଠାରେ ସଚେତନତା କାର୍ଯ୍ୟକ୍ରମ ସହ ମାଗଣାରେ ମାସ୍କ ଓ ସାବୁନ ବଣ୍ଟନ କରାଯାଇଥିଲା।
ସଂଗଠନର ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଦାବରୀଶ ନଗରଠାରେ ଥିବା ଟିକାକରଣ କେନ୍ଦ୍ର ବାହାରେ ଲୋକଙ୍କୁ ମାଗଣାରେ ମାସ୍କ ଓ ହାତ ଧୋଇବା ଲାଗି ସାବୁନ ବଣ୍ଟନ କରାଯାଇଥିଲା। ନିୟମିତ ଭାବେ ମାସ୍କ ପରିଧାନ କରିବା, ସାମାଜିକ ଦୂରତ୍ୱ ନିୟମ ପାଳିବା, ସାନିଟାଇଜର ବ୍ୟବହାର କରିବା, ଅତି ଆବଶ୍ୟକ ନଥିଲେ ଘରୁ ବାହାରକୁ ନ ବାହାରିବାକୁ ସର୍ବସାଧାରଣଙ୍କୁ ସଚେତନ କରାଯାଇଥିଲା। ଅରକ୍ଷିତ ବେହେରା, ସମ୍ପାଦକ ଲଳିତ ମୋହନ ସାହୁ, ହିମାଂଶୁ ପଟ୍ଟନାୟକ, ନାରାୟଣ ଗନ୍ତାୟତ, ଲଲିତ ମୋହନ ରଥ, ପ୍ରଦୀପ ଦାସ, ଶିବ ପ୍ରସନ୍ନ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।